ଆଧାର କାର୍ଡ଼ ଆପଣଙ୍କୁ ଜେଲ୍ ପଠାଇପାରେ। ତ ଦେଖନ୍ତୁ, ଆପଣମାନେ ଯଦି ଆଧାର କାର୍ଡ଼ ଅଛି, ଆପଣମାନେ କିଛି ନା କିଛି ଆପଣମାନେ ଆବେଦନ କରୁଛନ୍ତି ଆଧାର କାର୍ଡ଼ରେ, ଆଉ ଆପଣଙ୍କ ନିହାତି ଆଧାର କାର୍ଡ଼ ଆପଣମାନଙ୍କୁ ପାଖରେ ଥିବ। ତ ଦେଖନ୍ତୁ କ'ଣ ରହିଛି, ଯଦି ଆପଣମାନେ ଏଇ ସଠିକ୍ ଯଦି ଆପଣମାନେ ବ୍ୟବହାର କରିବେ ନାହିଁ ବା ଆପଣମାନେ କ'ଣ କରିଲେ ଆପଣମାନେ ଜେଲରୁ ବଞ୍ଚିତ ହୋଇପାରିବେ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହା ସବୁ ସ୍ଥାନରେ ବ୍ୟବହାର କରାଯାଇଥାଏ। ନୂଆ ଚାକିରି ହେଉ କିମ୍ବା ନୂଆ ସ୍କୁଲରେ ନାମ ଲେଖାଇବା ଅଥବା ଟ୍ରେନ୍, ବିମାନ ଟିକେଟ୍ କିମ୍ବା କୌଣସି ସରକାରୀ ଏବଂ ବେସରକାରୀ କାମ ହେଉ ବା ସବୁଠି ଲୋଡ଼ା ପଡ଼େ ଆଧାର କାର୍ଡ଼। କିମ୍ବା ଆପଣମାନେ ଜାଣିଛନ୍ତି କି ଏହା ଆଧାର କାର୍ଡ଼ ହେଉଛି ଆପଣଙ୍କୁ ଜେଲ୍ ପଠାଇପାରେ? ହଁ, ଯଦି ଆପଣମାନେ ଆଧାର କାର୍ଡ଼ ସହ ଭୁଲ ସିମ୍ କାର୍ଡ଼ ନମ୍ବର ଲିଙ୍କ କରିଛନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଭୁଲ ସିମ୍ କାର୍ଡ଼ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ପଞ୍ଜୀକୃତ ହେଉଛି କି ନାହିଁ? ଯଦି ହଁ, ଯାଞ୍ଚ କରନ୍ତୁ। ଯଦି ଆପଣ ନିଜର ଆଧାର କାର୍ଡ଼ରେ ଅନ୍ୟ କାହାରି ସିମ୍ କାର୍ଡ଼ ନମ୍ବର ଦେଉଛନ୍ତି, ତେବେ ତୁରନ୍ତ ଅନଲାଇନରେ ଏହାକୁ ବଦଳାନ୍ତୁ, ନଚେତ୍ ଆପଣଙ୍କୁ ଏହା ଅସୁବିଧାରେ ପକାଇବ। କାରଣ ଯଦି ଆଧାର କାର୍ଡ଼ ସହ ଲିଙ୍କ ଥିବା ମୋବାଇଲ ନମ୍ବରରେ କୌଣସି ଅପରାଧ କାର୍ଯ୍ୟକଳାପ ଘଟେ, ତେବେ ଆପଣଙ୍କୁ ଜେଲ୍ କିମ୍ବା ଜରିମାନା ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କ ଯଦି ଆଧାର କାର୍ଡ଼ ଅଛି, ଆପଣମାନେ ଯଦି ସିମ୍ କାର୍ଡ଼ ଏବେ ବି ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲରେ ନିଜ ଆଧାର କାର୍ଡ଼ରେ ଲିଙ୍କ କରନ୍ତୁ। କାହାରି ବି ଆପଣଙ୍କ ଘର ପରିବାରର ଆଧାର କାର୍ଡ଼ ଅଛି ଆଉ ମୋବାଇଲ ନମ୍ବର କାହାରି ବି ଲିଙ୍କ ଅଛି ଅଲଗା କାହାରି, ତାହେଲେ ଆପଣମାନେ ସେ ଲିଙ୍କକୁ ହଟାନ୍ତୁ ଆଉ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ନଚେତ ଆପଣମାନେ ଜେଲ୍ ଯାଇପାରିବେ। ଯାହାକି ଏଇ ଫ୍ରଡ୍ ଏବେ ବହୁତ ପରିମାଣରେ ଚାଲିଛି। ଆପଣମାନେ ଏଇ ଆଧାର କାର୍ଡ଼ରେ ଆପଣଙ୍କ ନିଜ ମୋବାଇଲ ଆପଣମାନେ ଲିଙ୍କ କରନ୍ତୁ, ଆଉ ଅଲଗା ମୋବାଇଲ ନମ୍ବର ଥିଲେ ଆପଣମାନେ ସେ ଲିଙ୍କକୁ ଆପଣମାନେ ଡିଲିଟ୍।